ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସେଇ ତନ୍ତ୍ର ସମ୍ବନ୍ଧୀୟ କିଛି କଥା। ଏହା ପୂର୍ବରୁ ମୁଁ ସେଇ ତନ୍ତ୍ରର କଥା କହି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଥିଲି ଯେ ଯଦି ଆପଣଙ୍କର ନାମର ଅକ୍ଷର ସହିତ ଦେବାଦେବୀଙ୍କର ଅକ୍ଷର ଯଦି ମିଶି ଯାଉଥିବ, ତେବେ ଆପଣ ତନ୍ତ୍ର ସାଧନାରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତ ଆଜି ଠିକ ସେହିପରି ମୁଁ ଆଉ ଗୋଟେ କଥା ନେଇ ଆସିଛି। ଏହି ତନ୍ତ୍ର ବିଦ୍ୟା ଭିତରେ ଗୋଟେ ପାଠ ଅଛି ଯେ କି ଆପଣଙ୍କର ଷଡବିଦ୍ୟା କଣ, ସେଇ ଷଡବିଦ୍ୟା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଷଡବିଦ୍ୟା କଣ ଏବଂ କେଉଁ କେଉଁ ଦିନରେ କେଉଁ କେଉଁ ବିଦ୍ୟାକୁ ପ୍ରୟୋଗ କଲେ ଆପଣମାନେ ଶୁଭ ଫଳ ଲାଭ କରିବେ, ସେ ବିଷୟରେ ମୁଁ କହିବି। ତ ଏହା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଷଡବିଦ୍ୟା କଣ। ନା, ଷଡବିଦ୍ୟା ହେଉଛି ଏଇଆ: ଶାନ୍ତିକରଣ, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ଉଚ୍ଚାଟନ ଓ ମାରଣ। ଏହାକୁ ଛଅ ପ୍ରକାର ବିଦ୍ୟା ବୋଲି କୁହାଯାଏ ତନ୍ତ୍ର ମତରେ। ତ ଏହି ବିଦ୍ୟା ଗୁଡ଼ିକ ଆପଣ କେଉଁ ଦିନ ପ୍ରୟୋଗ କଲେ ଶୁଭ ଫଳ ପାଇବେ, ତା ବିଷୟରେ ମୁଁ କହିବି। ଦେଖନ୍ତୁ, ଏହି କଥା ଗୁଡ଼ିକ ମିଛ ନୁହଁ କି ମନଗଢ଼ା କାହାଣୀ ମଧ୍ୟ ନୁହଁ। ଏହା ବହୁ ପୁରାତନ ଶାସ୍ତ୍ର ଏବଂ ବହୁ ପୁରାତନ ପୋଥିରୁ ମଧ୍ୟ ସଂଗୃହୀତ ହେଇ ଲିଖିତ ଭାବରେ ଲେଖାଯାଇଛି। ଯେତେବେଳେ ମୁଁ ଯେଉଁଠି ଯେଉଁ ବିଦ୍ୟା ଗୁଡ଼ିକ ପାଉଛି, ତାହା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ଯଦି ଆପଣମାନେ କୌଣସି କଥାକୁ ବୁଝିପାରୁନାହାନ୍ତି, ତେବେ ମୋର ନମ୍ବର ଦିଆଯାଇଛି, ମୋତେ ଯୋଗାଯୋଗ କରି ଆପଣମାନଙ୍କର ଅସୁବିଧା ଗୁଡ଼ିକ ଆପଣ ମୋ ପାଖରୁ ବୁଝିପାରିବେ ଏବଂ ଯଦି କୌଣସି ଜାଗାରେ ଅସୁବିଧା ଦେଖାଦେଉଛି, ତେବେ ତାର ମଧ୍ୟ ସମାଧାନ ଆପଣ ନେଇପାରିବେ। ତେବେ ଆସନ୍ତୁ ଜାଣିବା, ଏଇ ଯେଉଁ ଷଡ଼ବିଦ୍ୟା କଥା ମୁଁ କହିଲି, ଶାନ୍ତିକରଣ, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ଉଚ୍ଚାଟନ, ମାରଣ, ତ ଏହି ଯେଉଁ ବିଦ୍ୟା ଗୁଡ଼ିକ ଆପଣ କେଉଁ ଦିନ କେଉଁ ତିଥିରେ ପ୍ରୟୋଗ କଲେ ଆପଣ ସଫଳତା ଲାଭ କରିବେ ଏବଂ ଶୁଭ ଫଳ ପାଇବେ। ଯଦି ଆପଣ ଶାନ୍ତିକରଣ କର୍ମ କରୁଛନ୍ତି, କୌଣସି ଗୋଟେ ଗ୍ରହ ଶାନ୍ତି କରୁଛନ୍ତି, କୌଣସି ଗୋଟେ ଯଦି ଶାନ୍ତି କଥା ଆସେ, ଯଦି ଶାନ୍ତି ହୋମଟିଏ କରୁଛନ୍ତି, ଶାନ୍ତି ଯଜ୍ଞଟିଏ କରୁଛନ୍ତି, ତେବେ ଶାନ୍ତି କର୍ମ ଗୁଡ଼ିକ କେଉଁ ଦିନ କରିବା ଦରକାର? ନା, ଶାନ୍ତି କର୍ମ ପାଇଁ ପ୍ରଯୁଜ୍ୟ ତିଥି ହେଉଛି କଣ ଏବଂ ବାର ହେଉଛି କଣ? ଦ୍ୱିତୀୟା ତିଥି, ତୃତୀୟା ତିଥି, ପଞ୍ଚମୀ ଓ ସପ୍ତମୀ। ଏହି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ ହେଇଥିବ ଏବଂ ସେହି ତିଥି ଗୁଡ଼ିକ ବୁଧବାର, ଗୁରୁବାର କିମ୍ବା ସୋମବାର ହେଇଥିବ। ଏହି ତିଥିରେ ଯଦି ଆପଣ ଶାନ୍ତି କର୍ମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା କଣ ନା ବଶୀକରଣ କର୍ମ। ବଶୀକରଣ କେଉଁ ଦିନ କରିବେ? ଦଶମୀ, ଏକାଦଶୀ, ଅମାବାସ୍ୟା, ନବମୀ ଓ ପ୍ରତିପଦା ଯୁକ୍ତ ହେଇଥିବ, ରବି ଏବଂ ଶୁକ୍ରବାର, ରବିବାର କିମ୍ବା ଶୁକ୍ରବାର ହେଇଥିବ। ଦଶମୀ, ଏକାଦଶୀ, ଅମାବାସ୍ୟା, ନବମୀ, ଏହି ତିଥିଯୁକ୍ତ ରବିବାର, ଶୁକ୍ରବାର ହେଇଥିଲେ ଆପଣ ବଶୀକରଣ କର୍ମ ଗୁଡ଼ିକ ପ୍ରୟୋଗ କରନ୍ତୁ। ତ ତାପରେ ଜାଣିବା ସ୍ତମ୍ଭନ କର୍ମ। ଏଇ ସ୍ତମ୍ଭନ କର୍ମ କେଉଁ ଦିନ କରିବା ଦରକାର? ନା, ପଞ୍ଚମୀ ତିଥି ହେଇଥିବ, ଦଶମୀ ତିଥି ହେଇଥିବ ଓ ପୂର୍ଣ୍ଣମୀ ତିଥି ହେଇଥିବ। ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ହେଇଥିବ, ବୁଧବାର କିମ୍ବା ସୋମବାର ଦିନ ଆପଣ ସ୍ତମ୍ଭନ କର୍ମ ଗୁଡ଼ିକ ପାଇଁ ପ୍ରୟୋଗ କରିପାରିବେ। ତ ତାପରେ ଜାଣିବା ବିଦ୍ୱେଷଣ। ବିଦ୍ୱେଷଣ ପାଇଁ ଆପଣଙ୍କର କେଉଁ ବାର ଗୁଡ଼ିକ ଏବଂ କେଉଁ ତିଥି ଗୁଡ଼ିକ ଆବଶ୍ୟକତା ଅଛି? ତ ବିଦ୍ୱେଷଣ ପାଇଁ ଆପଣ କଣ କରିବେ? ପୂର୍ଣ୍ଣିମା ହେଇଥିବ ଏବଂ ରବିବାର କିମ୍ବା ଶନିବାର ହେଇଥିବ, ଅର୍ଥାତ ପୂର୍ଣ୍ଣିମା ଯୁକ୍ତ ରବିବାର କିମ୍ବା ସୋମବାର। ରବିବାର ସୋମବାର ଦିନ ଯଦି ପୂର୍ଣ୍ଣମୀ ପଡୁଛି, ଆପଣ ସେଇ ପୂର୍ଣ୍ଣମୀ ଦିନ ବିଦ୍ୱେଷଣ କର୍ମ କରିପାରିବେ। ତାପରେ ଆମେ ଜାଣିବୁ ଉଚ୍ଚାଟନ କର୍ମ। ଏଇ ଉଚ୍ଚାଟନ କର୍ମ କେଉଁ ଦିନ କରିବା ଦରକାର? ଷଷ୍ଠୀ ତିଥି ହେଇଥିବ, ଚତୁର୍ଦ୍ଦଶୀ ହେଇଥିବ, ଅଷ୍ଟମୀ ହେଇଥିବ ଏବଂ ତାହା ଶନିବାର ପଡୁଥିବ। ଶନିବାର ଦିନ ସନ୍ଧ୍ୟା ସମୟରେ, ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଷଷ୍ଠୀ, ଚତୁର୍ଦ୍ଦଶୀ, ଅଷ୍ଟମୀ ଏହି ତିଥି ଗୁଡ଼ିକ ଯେଉଁଦିନ ପଡିଥିବ, ସେଇଦିନ ଆପଣ ଉଚ୍ଚାଟନ ବିଦ୍ୟା ପ୍ରୟୋଗ କରିବେ। ତାପରେ ଆପଣ ଶେଷ ବିଦ୍ୟା ରହୁଛି କଣ ନା ମାରଣ କର୍ମ। ଯଦି ଆପଣ ମାରଣ କର୍ମକୁ ପ୍ରୟୋଗ କରୁଛନ୍ତି, ଏହା କରିବା ଉଚିତ ନୁହଁ। ଯଦି ଆପଣ ତନ୍ତ୍ର ସାଧକ ଅଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ଆପଣ କରିପାରନ୍ତି। ସେଥିପାଇଁ କେଉଁ ତିଥି ଏବଂ କେଉଁ ବାର ମୁଁ ଆପଣଙ୍କୁ କହିଦଉଛି, କିନ୍ତୁ ମାରଣ ପ୍ରୟୋଗ ଆପଣ କେବେ କରନ୍ତୁ ନାହିଁ। ଏହା ବହୁ କ୍ଷତିକାରକ ହେଇଥାଏ ଯେଉଁ ବ୍ୟକ୍ତି ପାଇଁ କରୁଛନ୍ତି ଏବଂ ଯିଏ କରୁଛି। ତଥାପି ଆପଣଙ୍କର ଜାଣିବା ପାଇଁ ଏହା ହେଉଛି ଜ୍ଞାତବ୍ୟ ବିଷୟ। ଜାଣିବା ପାଇଁ ମୁଁ ଶେଷ ତିଥିଟି ଆପଣଙ୍କୁ କହିଦେଉଛି। କୃଷ୍ଣ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଚତୁର୍ଦ୍ଦଶୀ ହେଇଥିବ କିମ୍ବା ଅମାବାସ୍ୟା ଏବଂ କୃଷ୍ଣ ପକ୍ଷର ଅଷ୍ଟମୀ ଚତୁର୍ଦ୍ଦଶୀ ଏହି ତିଥି ହେଇଥିବ, ରବିବାର, ଶନିବାର, ମଙ୍ଗଳବାର। ମନେ ରଖନ୍ତୁ, ଅମାବାସ୍ୟା ଦିନ କରିବେ କିମ୍ବା କୃଷ୍ଣ ପକ୍ଷ ଅଷ୍ଟମୀ ଚତୁର୍ଦ୍ଦଶୀ ତିଥିରେ ମଙ୍ଗଳବାର ପଡୁଥିବ, ଶନିବାର ପଡୁଥିବ, ରବିବାର ପଡୁଥିବ। ଯଦି ଏହି ବାରରେ ଏହି ତିଥି ଯୁକ୍ତ ହୋଇ ପଡୁଛି, ତେବେ ଆପଣ ମାରଣ କର୍ମ ଗୁଡ଼ିକ ପ୍ରୟୋଗ କରିପାରିବେ। ତ ଇଏ ଥିଲା ଷଡ଼ବିଦ୍ୟାର କଥା। କେମିତି ଆପଣ ଷଡ଼ ବିଦ୍ୟା ଗୁଡ଼ିକ ସାଧନା କରିବା ପରେ କେଉଁ ତିଥିରେ କେଉଁ ବାର ଯୁକ୍ତ ହେଇଥିବ। କେବଳ ତିଥିକୁ ଦେଖିଲେ ହେବ ନାହିଁ, ମନେ ରଖିବା ଦରକାର। କେବଳ ତିଥିକୁ ଦେଖନ୍ତୁନି, ତିଥି ଯୁକ୍ତ ବାର ଥିବା ଦରକାର। ଯେମିତି ଆପଣ କହିଲି, କୃଷ୍ଣ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ ଏବଂ ସେଦିନ ରବିବାର, ମଙ୍ଗଳବାର, ଶନିବାର ପଡ଼ିଲେ ଆପଣ ମାରଣ କର୍ମକୁ ପ୍ରୟୋଗ କରିବେ। ତ ଠିକ ସେମିତି ଯେଉଁ କଥା ଗୁଡ଼ିକ ମୁଁ କହିଲି, ସେ ତିଥି ଯୁକ୍ତ ସେହି ବାର ହେଇଥିଲେ ଆପଣ ଯେଉଁ କର୍ମ ଗୁଡ଼ିକ କରୁଛନ୍ତି ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ସେଥିରେ ଏବଂ ଆପଣଙ୍କର କର୍ମ ଗୁଡ଼ିକ ସମସ୍ତଙ୍କୁ ସୁହାଇବ। ଯେଉଁମାନଙ୍କର ଯାହା ମାନସିକ ଅଛି ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଶେଷରେ ମଧ୍ୟ କହୁଛି ଆଉ ଥରେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।